ଦେଖିଲୁ ଆମ ଭୂମି ନାକ ଉପରେ କେମିତି ସିନ୍ଦୁର ପଡ଼ିଛି। ଭୂମି ଆମର ବହୁତ ଲକି।
ହୁଁ, ତୁ ଜାଣିଛୁ, ନାକରେ ସିନ୍ଦୁର ପଡ଼ିଲେ ସ୍ୱାମୀ କେବେ ବି ସ୍ତ୍ରୀର ନାକ କାଟିବନି, ବରଂ ତାର ନାକ ଉଚ୍ଚା ରଖିବ ଆଉ ଭଲ ପାଇବା ସହିତ ସମ୍ମାନ ବି କରିବ।
ପୁଣି ଗୋଟେ ସ୍ୱପ୍ନ, ସିଏ ବି ପୁଣି ମୋ ବାହାଘର। ହେ ସାଇନାଥ, ମୁଁ ଏସବୁ କି କି ସ୍ୱପ୍ନ ଦେଖୁଛି? କାହା ସାଙ୍ଗରେ ମୋର ବାହାଘର ହଉଛି, ମୁଁ ତ କାହିଁ ତାଙ୍କ ମୁହଁ ଦେଖିପାରୁନି। ସେ ଯାହା ସାଙ୍ଗରେ ବି ବାହାଘର ହଉ, ଯଦି ଅନ୍ୟ ସ୍ୱପ୍ନମାନଙ୍କ ଭଳି ମୋର ଏ ସ୍ୱପ୍ନ ସତ ହେଇଯାଏ, ତାହେଲେ ମୁଁ କ'ଣ ଖୁସିରେ ରହିପାରିବି କି ନା ନାହିଁ? ତାମାନେ ବହୁତ ଶୀଘ୍ର ମୋର ବାହାଘର ହେଇଯିବ? ନା, ମୁଁ ବାହା ହେଇପାରିବିନି। ମୁଁ ବାହା ହେଇଗଲେ ବାପା ତ ଏକା ହେଇଯିବେ। ନା, ମୁଁ ବାହା ହେବିନି, ମୁଁ ମୋଟେ ବାହା ହେବିନି। ହେଲେ ମୋ ସ୍ୱପ୍ନ ତ କେବେ ବି ମିଛ ହୁଏନି।
ଭାଇ, ସମ୍ଭାଳିକି। ଭାଇ, ମତେ ଦଉନୁ, ମୁଁ ଡ୍ରାଇଭ୍ କରିବି।
ହଁ, କାହିଁକି, ଡର ଲାଗୁଛି?
ନା ନା ନା, ମାନେ
ମୋ ଡ୍ରାଇଭିଂ ଉପରେ ତୋର ଭରସା ନାହିଁ କି?
ତୋର ଯୋଉ ଅବସ୍ଥା, ମାନେ ଏଇ ଅବସ୍ଥାରେ।
ଜଜିତ ପଟ୍ଟନାୟକ ଯେତେବେଳେ ପିଏ ସେତେବେଳେ ହିଁ ହୋସରେ ଥାଏ, କିନ୍ତୁ ଏ ଦୁନିଆ ତାକୁ ଓଲଟା ବୁଝେ। ମୁଁ ଠିକ ଅଛି, don't worry.
Okay ବାବା, ତୁ ସାମ୍ନାକୁ ଦେଖ ଆଉ ଆରାମସେ ଡ୍ରାଇଭ୍ କର। ବାସ୍, ମାଇଙ୍କୁ କଥା ଦେଇଛି, ତତେ ଭଲରେ ଭଲରେ ନେଇକି ଘରେ ପହଞ୍ଚେଇବି। ଭାଇ, ବାଇ ଦ we, ତତେ ଗୋଟେ କଥା ପଚାରିବି?
ଗୋଟେ କାହିଁକି, ଦିଟା ପଚାର।
ତୁ ମାଇଙ୍କୁ ସବୁବେଳେ ଏମିତି ବିହେଭ୍ କାହିଁ କରୁଛୁ? ତାଙ୍କୁ କେତେ ଖରାପ ଲାଗୁଥିବ କହିଲୁ? ଯେବେଠୁ ତୋ ମା, ମାନେ ବଡ଼ ମାଇଁ ଚାଲିଗଲେ, ସେବେଠୁ ମାଇଁ ତୋ କଥା ବୁଝନ୍ତି। ସେବେଠୁ ମାଇଁ ତୋ କେୟାର ନେଉଛନ୍ତି, ତତେ ପାଳି ପୋଷି ଏତେ ବଡ଼ ମଣିଷ କରିଛନ୍ତି।
ମା ମାନେ ମୋ ମା। ରୋହିତ, ତୁ ଜାଣିଛୁ ମା କାହାକୁ କୁହାଯାଏ? You know, ମା ହଉଛି ସିଏ ଯିଏ ନିଜ ପିଲାଟା ଯେତେବେଳେ ଝୁଣ୍ଟି ପଡ଼େ ତା ପାଖକୁ ଦୌଡ଼ିକି ପଳେଇ ଆସେ, ତାକୁ ଆସିକି କୋଳେଇ ନିଏ, ତାକୁ ଛାତିରେ ଜାବୁଡ଼ି ଧରେ ଆଉ ତାକୁ ବିଶ୍ୱାସ ଦିଏ ଯେ ଦେଖ ଧନ, ତୋର କିଛି ବି ହେଇନି। ମା ସିଏ ଯିଏ ନିଜ ନିଜ ଛୁଆକୁ ତା ହାତରେ ଖୁଆଇ ଦିଏ, ଆୟା ହାତରେ ନୁହେଁ। ମା ହଉଛି ସିଏ ରୋହିତ, ଯିଏ ତା ଛୁଆର ଦେହ ଖରାପ ହେଲେ ତା ପାଖରେ ରାତି ରାତି ଅନିଦ୍ରା ହେଇକି ବସେ, ତାକୁ ଜଗିକି ବସେ। ଆଉ ମା ସିଏ ଯେ ପିଲାର ଜିତରେ ପ୍ରଥମେ ତାଳି ବଜାଏ, ଆଉ ପିଲାଟି ଯେତେବେଳେ ଭୁଲ କରେ ସେ ତାକୁ ଗାଳି ଦିଏ, ଗାଳି ଦିଏ ସତ, କିନ୍ତୁ ବନ୍ଦ ଘର ଭିତରେ ବସିକି ବହୁତ କାନ୍ଦେ। ସେ ହଉଛି ମା। You know Rohit, ତୋର ସେଇ ଡିଅର ମାଇ, I mean ଦୁନିଆ ନଜରରେ ମୋର ସୋ କଲ୍ଡ ମମ୍, ଏସବୁ କିଛି ବି କରିପାରିନାହାନ୍ତି, କାହିଁକି ନା ଏସବୁ ସମୟରେ ସେ ମୋ ପାଖରେ ହିଁ ନଥିଲେ। ପାର୍ଟି, ମିଟିଂ, ବିଜନେସ୍ ଟୁର୍ ଛଡ଼ା ଲଭ୍, ରିଲେସନ, ଆଫେକ୍ସନ ପାଇଁ ତାଙ୍କ ପାଖରେ ସମୟ ହିଁ ନଥିଲା। ଭଲ ପାଇବା ନାଁରେ ମତେ ମିଳିଥିଲା ଟଙ୍କା, କେୟାର ନେବା ପାଇଁ ବି ମିଳିଥିଲା ପୁଳେ ପୁଳେ ଟଙ୍କା। ମୁଁ କାନ୍ଦୁଥିଲି ବି ଏକା, ହସୁଥିଲି ବି ଏକା। ସୋ ଯିଏ ମୋ ସାଙ୍ଗରେ କେବେ ବି ନଥିଲେ ସିଏ ମୋ ମା କେମିତି ହେଇପାରିବେ? ନୋ, ନେଭର। ମୋ ମା କେବେଠୁ ମରିସାରିଛନ୍ତି।
ବଟ୍ ଭାଇ, ମାଇ।
ଷ୍ଟପ୍ ଇଟ୍ ରୋହିତ, ମତେ ବୁଝିବାକୁ ଚେଷ୍ଟା କରନି। ଯଦି ଭଗବାନ ବି ନିଜେ ତଳକୁ ଓହ୍ଲେଇ ଆସି ମତେ କହିବେ ଯେ ତାରା ପଟ୍ଟନାୟକ ହଉଛି ମୋ ମା, ଏ କଥା ମୁଁ କେବେ ମାନି ନେଇ ପାରିବିନି।
ଓକେ ଭାଇ, ଲିଭ୍ ଇଟ୍। ବହୁତ ଡେରି ହେଇଗଲାଣି, ଚାଲ ଆମେ ଯିବା।
ଡେରି ହେଇଗଲାଣି, ଏବେ ତ ରାତି ଆରମ୍ଭ ହେଲା। ତୁ ଏ ବେକାର କଥା ଗପିକି ମୋ ମୁଡ୍ ଅଫ୍ କରିଦେଲୁ। Come on, let's have fun.
ହଁ, ଫନ୍।
ଭାଇ, ଭାଇ, ତୁ ଇଏ କଣ କରୁଛୁ? ଭାଇ, ସ୍ପିଡ କମାନା। ଭାଇ, ଭାଇ, ପ୍ଲିଜ, ତ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଏଇଟା କିନ୍ତୁ ଫନ୍ ରେ ରୋହିତ, ଅସଲି ଫନ୍ ତ ଏବେ ହବ।
ଭାଇ, ଇଏ କଣ କରୁଛୁ? ଲାଇଟ୍ ଅନ୍ କରନା। ଦେଖ, ଷ୍ଟ୍ରିଟ୍ ଲାଇଟ୍ ବି ବନ୍ଦ ଅଛି, କିଛି ଦେଖ। ଭାଇ, ଆରାମସେ ଚଲାନା। ଭାଇ, ଲାଇଟ୍ ଅନ୍ କର। ଭାଇ, ଭାଇ, ଲାଇଟ୍ ଅନ୍ କର। ଆମକୁ ଆମ ଘରେ ପହଞ୍ଚିବାର ଅଛି ଭାଇ। ଭାଇ, ଲାଇଟ୍ ଅନ୍ କରନା। ଭାଇ, ଲାଇଟ୍ ଅନ୍ କରନା। ଭାଇ, ଭାଇ, ଆଖି ଖୋଲନା। ଭାଇ, ଆମକୁ ଘରେ ପହଞ୍ଚିବାର ଅଛି, ଆଖି ଖୋଲନା।
ଓହୋ ମାଇ ଗଡ୍, ବଞ୍ଚିଗଲି। ହଁ।
ହ୍ୟାଲୋ ମାଇଁ, ମାଇଁ, ଯେ ଜୟ ଭାଇ ଆକ୍ସିଡେଣ୍ଟ କରିଦେଇଛି। ଲୋକଟା ଆମ ଫ୍ୟାକ୍ଟ୍ରି ଷ୍ଟାଫ୍ ଦୟାନିଧି।
ତମ ବାପା ଦୟାନିଧି ବାବୁଙ୍କର ଆକ୍ସିଡେଣ୍ଟ ହେଇଯାଇଛି। Hello, hello.
Hello, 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 କିଏ କହୁଛନ୍ତି? ମୋ ବାପା କୋଉଠି ଅଛନ୍ତି? କେମିତି ଅଛନ୍ତି କୁହନ୍ତୁ ନା ପ୍ଲିଜ।
ସିଏ ଏବେ ବହୁତ ସିରିୟସ୍ ଅଛନ୍ତି। ଆପଣ ଶୀଘ୍ର ଆସି ସିଟି ହସ୍ପିଟାଲରେ ପହଞ୍ଚି ଯାଆନ୍ତୁ।
Hello, hello.
Relax ମାଇଁ, ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ସେମିତି କିଛି ବି ହେଇନି।
ୟେସ୍ ମ୍ୟାମ୍, ସେମିତି କିଛି ଅସୁବିଧା ନାହିଁ। ଯାହା ଛୋଟ ମୋଟ ୱୁଣ୍ଡସ୍ ଥିଲା, ମୁଁ ତାକୁ ବ୍ୟାଣ୍ଡେଜ୍ କରିଦେଇଛି। ସେ ଏବେ ଠିକ୍ ଅଛନ୍ତି।
ତୋର ପ୍ରୋବ୍ଲେମ କ'ଣ ଜୟ? ତୁ ଚାହୁଁଛୁ କ'ଣ? ଟେଲ୍ ମି। ଗୋଟେ ପ୍ରୋବ୍ଲେମ ସଲ୍ଭ ହେଇଛି କି ନାହିଁ, ତୁ ଆଉ ଗୋଟେ ପ୍ରୋବ୍ଲେମ କ୍ରିଏଟ୍ କରିସାରିଲୁଣି। ଗୋଟେ ପରେ ଗୋଟେ ଏତେ ସବୁ ଇସ୍ୟୁ ମୁଁ କେମିତି ହ୍ୟାଣ୍ଡେଲ କରିବି? ମୁଁ ତୋ ସାଙ୍ଗରେ କଥା ହଉଛି ଜୟ, ଲୁକ୍ ଏଟ୍ ମି। କ'ଣ ପାଇଁ ତୁ ଏସବୁ କରୁଛୁ? You know, ଆଜି ଯଦି ରୋହିତ ନଥାନ୍ତେ ତ ଅବସ୍ଥା କ'ଣ ହେଇଥାନ୍ତା?
ମାଇଁ, ଛାଡ଼ନ୍ତୁ ନା ସେସବୁ।
ନୋ, ସିଏ ସବୁ ଜାଣିବା ଦରକାର। ନ ଜାଣିଲେ ବଦଳିବ କେମିତି? You know, ତୁ ଆକ୍ସିଡେଣ୍ଟ କରିଛୁ ବୋଲି କେହି ଜାଣିନାହାନ୍ତି, ପୋଲିସରେ କମ୍ପ୍ଲେନ୍ ବି ହେଇନି। ଅଦରୱାଇଜ ମତେ କ'ଣ କରିବାକୁ ପଡ଼ିଥାନ୍ତା ବୁଝିପାରୁଛୁ ତ?
ମିସେସ୍ ତାରା ପଟ୍ଟନାୟକ, ଇଏ ତ ସବୁ ଆପଣଙ୍କୁ କରିବାକୁ ପଡ଼ିବ ନା, କାହିଁକିନା ପଟ୍ଟନାୟକ ବଂଶର ଇଜ୍ଜତ ଆପଣଙ୍କର ଏଇ ଯୋଉ ବଳଦ କାନିରେ ତ ବନ୍ଧା ହେଇଛି।
ଷ୍ଟପ୍ ଇଟ୍! ଇଏ କି ଅଭଦ୍ରାମି?
Oh my dear Mrs Patnaik, so sad. ଆପଣ କେବେ ଆପଣଙ୍କ ଜୀବନରେ ସ୍ୱପ୍ନରେ ଭାବିଥିବେ ଯେ ରିଚ୍ ପଙ୍ଗୁ ଲୋକଟାକୁ ବାହାରିଲା ପରେ ଆର ଗୋଟେ ପୁଅ ଏତେ ବଡ଼ ୟୁଜଲେସ୍ ବାହାରିବ?
ଭାଇ, ପ୍ଲିଜ ଦୟାକରି ଏମିତି
କେହି ଯେମିତି ଜାଣିବା ଉଚିତ ନୁହେଁ କି ଲଳିତ ପଟ୍ଟନାୟକ ପୁଅ Jay Patnaik good for nothing.
ତମର ଗୁଡ୍ ଫର୍ ନଥିଙ୍ଗ ଭାଇକୁ ସମ୍ଭାଳି ଘରକୁ ନେଇ ଆସିବି। ଯଦିଓ ମୁଁ ତା ନିଜ ମା ନୁହେଁ, ମୁଁ ଚାହେଁନି ସୋସାଇଟି କହୁ ସାବତ ପୁଅ ବୋଲି ମୁଁ ତାର ଯତ୍ନ ନେଇନି। ସେ ଗୁଡ୍ ଫର୍ ନଥିଙ୍ଗ ହେଇପାରେ, ବଟ୍ ତାରା ପଟ୍ଟନାୟକର ଏ ସୋସାଇଟିରେ କିଛି ଷ୍ଟାଟସ୍ ଅଛି, ଯାହାକୁ ପାଇବା ପାଇଁ ମୁଁ ବହୁତ କଷ୍ଟ କରିଛି, ବହୁତ କଷ୍ଟ।
କେମିତି ଅଛନ୍ତି?
ତମ ବାପା ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟ କେସ୍ଟା ଆଡମିଟ୍ ହେଇଛି।
ହଁ ସାର୍, କୁହନ୍ତୁ ନା।
ଭଲ ହେଲା ତମେ ଚାଲି ଆସିଲ। ଆମେ ଚାହୁଁଥିଲୁ ତାଙ୍କ ନିଜ ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ। ଆକ୍ଚୁଆଲି ତାଙ୍କ କଣ୍ଡିସନ ବହୁତ ଖରାପ। ପ୍ରପର ଟ୍ରିଟମେଣ୍ଟ ନହେଲେ କିଛି ବି ଘଟିପାରେ। ତାଙ୍କୁ ବଞ୍ଚେଇବାକୁ ହେଲେ ଯେତେ ଶୀଘ୍ର ସମ୍ଭବ ଆମକୁ ଅପରେସନ କରିବାକୁ ହେବ।
କରନ୍ତୁ ନା ଡକ୍ଟର, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ଡକ୍ଟର।
ନା ନା, ହାତ ଯୋଡ଼ିବାର କ'ଣ ଅଛି? ଆମେ ତ ଅପରେସନ କରିବା ପାଇଁ ରେଡ଼ି ଅଛୁ, କିନ୍ତୁ ସେଥିପାଇଁ ଆପଣଙ୍କୁ କିଛି ହସ୍ପିଟାଲର ଫର୍ମାଲିଟିଜ୍ ମିଟ୍ କରିବାକୁ ପଡ଼ିବ।
କୁହନ୍ତୁ ସାର୍, କ'ଣ କରିବାକୁ ହବ? ମୁଁ ସବୁ କରିବି ସାର୍, ମୁଁ ସବୁ କରିବି।
ଅପରେସନ ପାଇଁ କାଉଣ୍ଟରରେ ଯାଇ ଟଙ୍କା ଡିପୋଜିଟ୍ କରିଦିଅ।
କେତେ ଟଙ୍କା?
20 ଲକ୍ଷ।
20 ଲକ୍ଷ ଟଙ୍କା? ଏତେ ଟଙ୍କା ମୁଁ କୋଉଠୁ ଆଣିବି ସାର୍?
I am sorry, ସେ କଥା ମୁଁ କହିପାରିବିନି। ହଁ, ଗୋଟେ କଥା ନିଶ୍ଚୟ କହିପାରିବି, କାଲି ସକାଳ ସୁଦ୍ଧା ଯଦି ତାଙ୍କର ଅପରେସନ କରାନଯାଏ ତାହେଲେ ତମେ ହୁଏତ ତମ ବାପାଙ୍କୁ ଫେରି ନ ପାଇପାର। ତେଣୁ ଶୀଘ୍ର ଟଙ୍କା ଯୋଗାଡ଼ କରିବା ପାଇଁ ଚେଷ୍ଟା କର। ବିନା ଟଙ୍କାରେ ଅପରେସନ କରିବା ସମ୍ଭବ ନୁହେଁ।
ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ମୁଁ ଆପଣଙ୍କ ପାଖରେ ହାତ ଯୋଡୁଛି। ଆପଣ ତ ଆମ ପାଇଁ ଭଗବାନଙ୍କ ରୂପ। କିଛି କରନ୍ତୁ ଡକ୍ଟର, ଦୟାକରି କିଛି କରନ୍ତୁ, ଦୟାକରି ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ।
ମୋ ହାତରେ କିଛି ନାହିଁ। ହୁଏତ ଏ ହସ୍ପିଟାଲ ମୋର ହେଇଥିଲେ ମୁଁ କିଛି କରିପାରିଥାନ୍ତି, ବଟ୍ I am sorry, ମୁଁ ଆପଣଙ୍କୁ ସାହାଯ୍ୟ କରିପାରୁନି। ଏକ୍ସକ୍ୟୁଜ୍ ମି।
କୋଉଠୁ ଆଣିବି ଏତେ ଟଙ୍କା? ହେ ସାଇନାଥ, ଏବେ ତମେ ହିଁ ମତେ କିଛି ରାସ୍ତା ଦେଖାଅ। ମୋ ବାପାଙ୍କୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ସାଇନାଥ।
ଭୂମି, ଭୂମି, ତୁ କାନ୍ଦିନି ଭୂମି, ମଉସାଙ୍କର କିଛି ହବନି, ମଉସା ପୁରା ଠିକ ହେଇଯିବେ, ତୁ ମୋଟେ ଚିନ୍ତା କରନି।
କେମିତି ଠିକ ହବ ଶ୍ୱେତା? କାଲି ସକାଳ ସୁଦ୍ଧା ଯଦି ଟଙ୍କା ନ ମିଳିବ ତ?
ନାଇଁ, ତୁ ବ୍ୟସ୍ତ କାହିଁକି ହଉଛୁ? ମିଳିଯିବ ଟଙ୍କା, କିଛି ନା କିଛି ବନ୍ଦୋବସ୍ତ ହେଇଯିବ। ନେ ଭୂମି, ମୋ ପାଖରେ 50,000 ଟଙ୍କା ଥିଲା, ମଉସାଙ୍କ ଅପରେସନରେ ଦରକାର ହବ।
ନା ଶ୍ୱେତା, ମୁଁ ତୋଠୁ ଏ ଟଙ୍କା ନେଇପାରିବିନି। ଆଉ କେତୋଟି ମାସ ପରେ ତୋର ବାହାଘର। ନା ଶ୍ୱେତା, ମୁଁ ତୋଠୁ ଟଙ୍କା ଜମା ବି ନେଇପାରିବିନି।
ନେ, ଚୁପଚାପ ଟଙ୍କା ଦ। ମୋ ବାହାଘର ମଉସାଙ୍କ ଜୀବନଠୁ ବଡ଼ ନୁହେଁ, ଆଗ ମଉସାଙ୍କ ଜୀବନ ବଞ୍ଚିବା ଦରକାର।